ସେଟା ନାଇଁ କହିଲେ ବି ଭଲନୁ ଜାଣିଥିଲେ ବାଧ୍ୟ କହମା। ତ ବାବୁ, ଶିବ କାଁ ବୋଲି କହୁଛନ୍? ଆରେ ପ୍ରାଣ ସଖୀ ଗୌରୀ ସୁର କହୁଅଛି ବୁଝାଇ। ଏ ପିଲା, ଆରେ ପ୍ରାଣ ସଖୀ ଗୌରୀ ଶୁଣ କହୁଅଛି ବୁଝାଇ। ପ୍ରାଣ ସଖୀ। ଓ ଭାଇ, ପରଶୁରାମ କେନକେ ବୋଲବମ ଦେଇଥିଲେ ହୋ? ଏ କଥା କହୁଛ ତୁମେ। ସତ୍ୟ ଯୁଗରେ ପହଲା ନାରଦ ଦେଇଥିଲେ ବୋଲବମ, ବୁଝିଲୁ? ଏଟା ବହି ପ୍ରମାଣ। ତୁମେ ପରଶୁରାମ ବୋଲବ ଯେ ହେବା? ପରଶୁରାମ ତ ତ୍ରେତୟା ଯୁଗର କଥା। ବୋଲବମ ଟା କାଣା ତ୍ରେତୟା ଯୁଗ ବାହାରି ଜାଗା? ସତ୍ୟ ଯୁଗରୁ ଥିଲା। ସ୍ୱର ଧର ଭାଇ, ତୁମେ ବେଥଲେ ହଉଛ। ହଁ, ଆଜ୍ଞା ପଚାରିଥିଲେ ସତ୍ୟ ଯୁଗ ଲିଙ୍ଗ ପୂଜା କିଏ କରିଥିଲା ପ୍ରଥମେ? ଆମର ଭାଇ ମାନେ ବ୍ରହ୍ମା ବିଷ୍ଣୁ ନୁହେଁ ଭାଇ, ଲିଙ୍ଗ ପୂଜା କରିଥିଲା ଯିଏ ମହାଦେବଙ୍କର ତାଙ୍କର ଶାଶୁ ହେବା, ଦକ୍ଷ ପ୍ରଜାପତିଙ୍କର ପତ୍ନୀ ହେଲା କି ନାଇଁ ଆଜ୍ଞା? ହଁ ଭାଇ, କେନ୍ତା ହଉଛ ଏଇଟା? କେନ୍ତା ହଉଛ ଏଇଟା? ହଁ ଭାଇ, ବ୍ରହ୍ମା ବିଷ୍ଣୁ କରିଥିଲେ, ଦକ୍ଷ ପ୍ରଜାପତିଙ୍କର ପତ୍ନୀ ପହଲା ଲିଙ୍ଗ ପୂଜା କରିଥିଲେ। ହଁ, ଏନ୍ତା ତ କୀର୍ତ୍ତନ କରୁଥିବ, ଆର୍ କାଣା ଅଧିକା କରିବ? ଆରେ ପ୍ରାଣ ସଖୀ ଗୌରୀ ଶୁଣ କହୁଅଛି ବୁଝାଇ। ଏ ବାବୁ, କାଁ ବୋଲୁଛନ୍? ପଚାରିଛ ଯାହା ଆଗୋ ଚାଲୁ ବେହା। ପଚାରିଛ ଯାହା ଆଗୋ ଚାଲୁ ବେହା। ଆରେ ଗୋଟି ଗୋଟି ଦେବୀ ବତାଇ। ଏ ବାବୁ, ରହିଯା, ଟାଇମ କମ ହେ। ଯେନ୍ ବ୍ରତ କଲେ ତୁମେ ଶାନ୍ତି ହେସ। ଶିବ ଇନୁ ପାର୍ବତୀକେ ଉତ୍ତର ଦେବେ ଯେ ଶିବ ଅନେକ ପୂଜାରେ ଶାନ୍ତି ହେସନ୍, ଅଭିଷେକ କରାଯାଏସି, ବାବୁରେ ରୁଦ୍ରାଭିଷେକ ଯେନ୍ଟା ବୋଲୁଛୁ। କିନ୍ତୁ ବୋଲବମ ବି ଗୋଟେ ଏନ୍ତା କଥା, ଭଗବାନ ଶ୍ରାବଣ ମାସେ ଭକ୍ତର ଥାରେ ପାଣିରେ ଆଶ୍ରୟ କରିକିରି ବସିଛନ୍ ବାବା। ହଁ, କଥା ଅଛି ବାବୁ।
ଏ ପିଲେ, ପିଲେ ବୋ, ଯେତେବେଲେ ଗ୍ରାହକ ମାନଙ୍କର କାମ ପଡୁଛେ ଗ୍ରାହକ କରୁଛ, ଗ୍ରାହକ ମାନଙ୍କର କାମ ପଡିଲେ ବାହାକ କରବାର କଥା। ସେ ତ କେନାରେ ଲୁକି ଯାଉଛେ ବାଗିର ଲାଗୁଛେ। ଏବେ କାଣା ହେମୋଗ୍ଲୋବିନ କମ ହେଇଗଲା ନକେ? ଆହା, ଏ ପିଲେ, ସେ ହର ହର ଶମ୍ଭୁ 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 ଶିବ ମହାଦେବ ଶମ୍ଭୁ। ଆରେ କାଇ ଯେ ବଜାଲୁ କାପା ହେଇଯିବୁ। ତତେ ଲାଷ୍ଟ ଇୟର ତକ ଟ୍ରାଏଲ କରୁଛେ, ଯଦି ନାଇଁ ବଜାଲେ ବୋଲେ କହିଲେ। ଏ ପିଲେ, ଶୁଣୁତା, ଗୋଟେ ଶିବ ତାଣ୍ଡବ ବି ନାଇଁ ଜାଣିଲା ବିଚରା। ଗୋଟେ ଭୈରବ ତାଣ୍ଡବ ଅଛେ, ତାହାକୁ ଷ୍ଟିକର ଦିଆହେଇଛେ। ତମେ ଛୁଚାତି କେତେ କିଣିଲାବୁ, ତଥାପି ବି ତୁମେ ସାଥ ଦିଅ। ଏ ପିଲେ, କାଁ ବୋଲଛେ? ବ୍ରହ୍ମାଣ୍ଡ ଦାରୁ ଦଣ୍ଡ ମେଢ ବିରଡ଼ ଦର୍ପ ଦର୍ଣ୍ଣ ଦୁର୍ଦର୍ଣ୍ଣ ଡିମ୍ପି ଡିମ୍ପା ଡିମ୍ପା ଡହମ ବିଡ଼ସା ଜମ୍ପ ଜମ୍ପାରମ ଘୋରମ ଘୋରମ ତୁଲ୍ୟମ ନ ତୁଲ୍ୟମ କୁମ କୁମା କୁକୁମଙ୍ଗ ଏକତ୍ର ପୂର୍ଣ୍ଣ କୁମ୍ଭ କହ କହ ଭୈରବ ନରସିଂହ ବର। ଏଟା ଗୋଟେ ଭୈରବ ଥିସ, ଭୈରବ ତାଣ୍ଡବ। ତୁଇ ବୁଝାବୁ ତ ହେନ୍ତା ଶିବ ତାଣ୍ଡବ ନୁହେଁ ଜାନୁ, ଭୈରବ ତାଣ୍ଡବ କେନ ଜାନବୁ ତୁଇ? କାପା ହେଇଯିବ। ତାପରେ ନୃସିଂହ ତାଣ୍ଡବ ପଡବା। ପହିଲା ଭୈରବ ତାଣ୍ଡବ ନିକେ ବଜେ ଦେଖ ଗୁଟେ।
ଆସିଯାଉ।
ପିଲେ, ପିଲେ ବୋ, କାଁ ବୋଲଛେ?
ହଁ।
ଟେମ୍ପେ ଡେମ୍ପା ଡିମ୍ପା ଡହମ ବିଡ଼ସ।
ଖିଚଡ଼ି ଯାଇକିନା ଶ୍ୟାମ୍ପୁ ଲଗା କ୍ଲିନିକ ପ୍ଲସ୍। ଚଟନି ନା ହଉଛେ କ୍ଲିନିକ ପ୍ଲସ୍। ଏ ପୁରନ୍ଦର, ଶୁଣୁଛୁ ଚଟନି? ତ୍ରେତା ୟୁଗଟା ବଜାବି ବୋଲଛେ ଭଲେ କୁନ୍ଦୁରୁ। ଆଠଟା କୁନ୍ଦୁରୁ ବଜେଇ ଦେବି ଜାଣିଛୁ କି ନି? ତୋର ଭଲେ ବଜାବୁ। ଏ ପିଲେ, ପିଲେ ବୋ, କାଁ ବୋଲଛେ? तेरे सर पे सारा डैंड्रफ, तेरे सर पे सारा डैंड्रफ, खिचड़ी जागिना शैम्पू लगा क्लिनिक प्लस, क्लिनिक प्लस। ବହୁତ ରୂପୀ ହେଇଗଲେ ନା ମୁଡ଼ାବ ଏଟାକେ ତୁମେ ବାହା ଗାଇଛ। ଆହା, ଏଟା କେନ ଆଡୁ ଆସିଲା? ଏ ପିଲେ, କାଁ ବୋଲଛେ? ତେରେ ସର ପେ ଲଗା, କାଁ ବୋଲଛେ? ତେରେ ସର ପେ ସାରା ଡେଣ୍ଡ୍ରଫ, କାଁ ବୋଲଛେ? ହଁ। ଏ ପିଲେ, ପିଲେ ବୋ, କାଁ ବୋଲଛେ? ଟିକେ ଶାନ୍ତ ରହ, ଆରାମ ସେ।
ହଁ, ନା ନା। बोल भाई प्रेम से।
ଏ ପିଲେ, ପିଲେ ବୋ, तेरे सर पे सारा डैंड्रफ, डैंड्रफ, तेरे सर पे सारा डैंड्रफ, डैंड्रफ। ପହଲା ଡେଣ୍ଡ୍ରଫ କେନ୍ତା ହଉଛେ ତେ? ଡେଣ୍ଡ୍ରଫ, ଡେଣ୍ଡ୍ରଫ। କାଁ ବୋଲଛେ ଶୁଣୁଛୁ? ଏ ପିଲେ, ଖିଚଡ଼ି ଯାକିନା ଶ୍ୟାମ୍ପୁ ଲଗା କ୍ଲିନିକ ପ୍ଲସ୍। ଏ ପିଲେ, କାଁ ବୋଲଛେ? ଖିଚଡ଼ି ଯାକିନା ଶ୍ୟାମ୍ପୁ ଲଗା କ୍ଲିନିକ ପ୍ଲସ୍, କ୍ଲିନିକ ପ୍ଲସ୍, କ୍ଲିନିକ ପ୍ଲସ୍। ଆପା ହେଇଯିବ। ଏ ପିଲେ, ଗୋଟେ ଶ୍ଲୋକ ଦେଇଛେ। ଏ ବିଚରା ତ ଗୋଟେ ଗୋଟେ ଶ୍ଲୋକ ନାଇଁ ରେ ପିଲେ, ଏ ଖାଲି ଶୋ ଦେଇଛେ। ଏ ପଡ଼କିଟା ସାଙ୍ଗେ ଶୋ ଦେଇଛେ। ଗୋଟେ କଥା ଅଛି, ବାଦ୍ୟ ବଜାଉଥିବୁ ତୁଇ ସେଟା ନାଇଁ ଜାଣିଲୁ ତ ଶିବ ମହାଦେବା ଆର୍ ଗୋଟେ ବଜାବୁ। ଆମରେ କାଛେ ନା ଖେବୁ ବାଦାମ ବାଦାମ କାଚା ଭାଜା ବାଦାମ ଶୁଣୁଥା। ଆମରେ କାଛେ ନା ଖେବୁ ବାଦାମ ବାଦାମ। ଜାଣବା ପୁରନ୍ଦର। ହେ ପିଲେ, ଗୋଟେ ଶ୍ଲୋକ ଯାଇଛେ, ଚଟଣିଟେ ଯାଇଛେ। ପୁରନ୍ଦର କାଣା ବଜାବା ଜାଣିଛୁ? ତୁଇ ବଜାକିରି ଦେଖିବୁ, ଯଦି ନାଇଁ ବଜାବୁ ନାଇଁ ଜାଣିଲି ବୋଲବୁ ଆର୍ ପଲାବୁ ଇନୁ କଲେ କଲେ।
ଏଟା ଖାଲି ଗୋଟେ କଥା ହବ, କୁଣ୍ଡିକିରି ବି ଲୋକ ଖୋଲ ବଜାଉଛନ୍, ଖୁଡ଼ି ବି ଖୋଲ ବଜାଉଛନ୍, ତାଟେ ବି ଖୋଲ ବଜାଉଛନ୍, ଖୋଲକେ ପଛରେ ବି ବୁହି ଦଉଛନ୍ ବ୍ରହ୍ମକେ। ତାପରେ ଜାତୀୟ ହେଇଯାଉଛେ ଏଇଟା। ହାତେ ବଜେଇସିବ।
ଶିଖି।
ହଁ, ତାରପରେ
ଶୁଣ ତ, କାଣା ବଜାବୁ ଜାଣିଛୁ ପୁରନ୍ଦର? ଏ ପିଲେ, ଉଣ୍ଟାଉ ମାମା ଉଣ୍ଟାଉ ମାମା। ତୁଇ ବଜେଇକିରି ଟିକେ ଦେଖିବୁ, ନହେଲେ ମୁଇଁ ବଜାମି କାପା।
ଏ ବାବୁ, ଏକଦମ ଆଜି ଗୋଟେ ସମ୍ବଲପୁରୀ ଅନୁରୋଧ କରୁଛ, ତାଙ୍କର କଥା ପୁରା ଶୁଣ। ପାନି ନି ସା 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 ପାନି ନି।
ଦୁନିଆ ଦୁଇ ଦିନିଆ ଯେତେ ଦେଖୁରେ ସବୁ। କେତେ ଭାଙ୍ଗ ଖାଇବ ଦେଖ ତ ଭାଇ, ଭାଙ୍ଗ ଖାଇ ଖାଇ ଅଧା ହେଇଯିବ। ଆରେ ମାୟା ଆଜ୍ଞା ବୋଇଲେ ଯୁଗର କଥା ଆଜ୍ଞା। ପ୍ରକୃତରେ ଯୁଗ ହେଉଛେ ଚାରି: ସତ୍ୟ, ତ୍ରେତୟା, ଦ୍ୱାପର, କଲି। କିନ୍ତୁ ଶାସ୍ତ୍ର ବି ପ୍ରମାଣ କରୁଛେ, ଯୁଗ ଆଜ୍ଞା ପାଞ୍ଚଟା ବି ଥିଲା। ଆର ଗୋଟେ ଯୁଗ ହେଲା ଅନନ୍ତ ଯୁଗ। ଆମେ ହେଲା କଲି ଯୁଗର ମଣିଷ, ବୁଝିଲୁ କି ନି? ସତଯୁଗର ମଣିଷ ଅଲଗା ଥିଲେ, ଲକ୍ଷେ ବର୍ଷ ତାଙ୍କର ଆୟୁଷ ଥିଲା। ତାରପରେ ହେଲା ତ୍ରେତୟା ଯୁଗ, 10,000 ବର୍ଷ ତକ ମଣିଷ ବଞ୍ଚୁଥିଲା ତ୍ରେତୟା ଯୁଗରେ। ତାରପରେ ହେଲା ଦ୍ୱାପର ଯୁଗ, 1000 ବର୍ଷ ମଣିଷର ଆୟୁଷ ହେଲା। ତାରପରେ କଲି ଯୁଗ, 100 ବର୍ଷ ଆୟୁଷ। କିନ୍ତୁ ଆମେ 100।